ଆଜିର ଏ ଲୋକାର୍ପଣ ଉତ୍ସବକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ନୟାଗଡ଼ ଜିଲ୍ଲାର ୬୪ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ନୟାଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ୮ଟି ହାଇସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ୬୦ଟି ହାଇସ୍କୁଲର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇସାରିଛି। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଣପୁରର ଛାତ୍ରୀ ଶ୍ରେୟଂଶ୍ରୀ ଦାସ। ସେ ତାଙ୍କର ସ୍କୁଲ ମଧ୍ୟ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି। ସେ ଆଜି ତାଙ୍କର ଅନୁଭୂତି ଆପଣଙ୍କ ଆଗରେ ରଖିବେ।
Pranam sir, this is Sayanshri Das of Class 9 of Odisha Adarsha Vidyalaya, Balarampur, Ranpur. Today, I am feeling greatly privileged enjoying the opportunity to thank our Honorable Chief Minister Sir and Honorable 5T Secretary Sir on behalf of all the students of Nayagarh district to have selected our schools to bear new dimensions with 5T transformation. The introduction of 5T has brought a radical change in each and every system of our state in the pursuit of excellence. Sir, after the transformation of our high schools into 5T, the new infrastructure of schools and the beautiful surroundings will purvey us a fascinating academic ambience. We are eagerly waiting to enter a new arena furnished with smart classrooms, advanced science laboratory, e-library, separate toilet for boys and girls, RO drinking water, well-developed playground and sports infrastructure that will go a long way in the all-round development of our personality. The modern learning pedagogy implemented through the initiative will provide us with a catalytic propulsion to concretize our career dreams of becoming doctors, engineers, scientists, teachers, bureaucrats, etc. The provision of reservation of 15% seats in government medical and engineering colleges will provide us with a precious gift to our students. The chanting of Bande Utkal Janani in schools has done a thorough diffusion of patriotic feeling in the minds of students, teachers, and the public as well, which is truly unprecedented. Thanks to our Honorable Chief Minister Sir and Honorable 5T Secretary Sir to bestow your love and blessings on us to become ideal citizens and take the glory of our state to the pinnacle. Thanks, Vande Utkal Janani.
5T ସ୍କୁଲର ଯେଉଁ ପରିକଳ୍ପନା, ଏ ପରିକଳ୍ପନା ଆଜି ଏଭଳି ଭାବରେ କରାଯାଇଛି, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏ ଅଦ୍ୱିତୀୟ ଏବଂ ଉଦାହରଣ ପାଲଟିଛି ନା। 5T ସ୍କୁଲର ଉନ୍ନତିକରଣ ସାରା ଭାରତବର୍ଷରେ ଉଦାହରଣ। ଏକଥା କହିବାର କାରଣ ହେଉଛି ଯେ ଆମ ନୟାଗଡ଼ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହି ରଖେ ଏବଂ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷ ପରିପ୍ରେକ୍ଷୀରେ ସମୟ ଆସିଲା ଯେ ସରକାରୀ ବିଦ୍ୟାଳୟରୁ ବାପା ମା ମାନେ ମୁହଁ ଫେରେଇଲେ, ତାଙ୍କ ଛୁଆକୁ ନେଇ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ଗଲେ। 5T school ହେବା ଫଳରେ ଗତ ବର୍ଷଠୁ ଆମେ ଲକ୍ଷ୍ୟ ରଖୁଛୁ, ନୟାଗଡ଼ ଜିଲ୍ଲାରେ 700ରୁ ଅଧିକା ପିଲା ପ୍ରାଇଭେଟ ସ୍କୁଲରୁ ମୁହଁ ଫେରେଇକି ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ କରିଛନ୍ତି। ଇଏ ହେଉଛି 5T ସ୍କୁଲର ସବୁଠାରୁ ବଡ଼ ଉଦାହରଣ, ମୁଁ ଏ ମଞ୍ଚରେ କହିବାକୁ ଚାହେଁ। ତେଣୁ ଏ କଥା ଜଣେ ରାଜନୈତିକ ବ୍ୟକ୍ତି କରିପାରିବେ ନାହିଁ, କେବଳ ରାଜନୈତିକ ଇଚ୍ଛାଶକ୍ତି କରିପାରିବ। A politician thinks for next election, but a statesman thinks for next generation. ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ହେଉଛନ୍ତି ରାଜନୈତିକ ବ୍ୟକ୍ତି ସାଙ୍ଗରେ ଷ୍ଟେଟ୍ସମ୍ୟାନ୍ ଏବଂ ଭାରତବର୍ଷରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ମୁଁ କେବଳ ମୋର ଗୋଟେ ବ୍ୟକ୍ତିଗତ କଥା ଏଇ ଗୋଟିଏ ମିନିଟରେ ସାରିବି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଗାଁର ସ୍କୁଲରେ, ସେତେବେଳେ ଏଭଳି କଥା ସ୍ୱପ୍ନ ଥିଲା। ମୁଁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଲା ପର୍ଯ୍ୟନ୍ତ ମଧ୍ୟ ଆମ ଗାଁକୁ ଇଲେକ୍ଟ୍ରିକ୍ ଲାଇନ୍ ଯାଇନଥିଲା। ଆମେ ଡିବିରି ଆଉ ଲଣ୍ଠନରେ ପାଠ ପଢ଼ିଛୁ। ଆଜି ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ଦାୟିତ୍ୱ ନେଇଛୁ ଏବଂ ଆଜି ଯେତେବେଳେ 5T ସ୍କୁଲର ପରିକଳ୍ପନା ହେଉଛି, ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 58ଟି ସ୍କୁଲ ଅଛି। ପ୍ରାୟତଃ ସେଇଥିରୁ ଯେତେ 5T school ରୂପାନ୍ତରକରଣ ହେଇଛି, ମୁଁ ସବୁ ସ୍କୁଲକୁ ଯାଇଛି, ଶିକ୍ଷକମାନଙ୍କ ସାଥିରେ, ଗାର୍ଡ଼ିଆନମାନଙ୍କ ସାଥିରେ, ଛାତ୍ରଛାତ୍ରୀମାନଙ୍କ ସାଥିରେ କଥା ହେଇଛି ଏବଂ କଥା ହେଉଛି। ଛାତି ପୁରି ଯାଉଛି, ମନ ପୁରି ଯାଉଛି, ଛାତି କୁଣ୍ଢେ ମୋଟ ହେଇଯାଉଛି, ଗର୍ବରେ ଆମେ ଫାଟି ପଡ଼ୁଛୁ ଯେ ଆମର ଯେଉଁ ଛୁଆମାନେ ସେଇମାନେ ଆଗାମୀ ଭବିଷ୍ୟତ, ସେଇମାନଙ୍କ ଜୀବନକୁ ମଧୁମୟ କରିବାକୁ, ସରସ ସୁନ୍ଦର କରିବା ପାଇଁ, ସେମାନେ ଜୀବନକୁ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି ଏବଂ ତାକୁ ସାକାର ରୂପ ଦେଉଛନ୍ତି ଆମର 5ଟି ସଚିବ ଏବଂ ସରକାରୀ କଳ ଏବଂ ସମସ୍ତ ଲୋକପ୍ରତିନିଧି, ଆଜି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଯେଉଁ ଓଡ଼ିଶା ଦିନେ ଭୋକର ଭୂଗୋଳ ହେଇଥିଲା, ଆଜି ବିକାଶର ଭୂଖଣ୍ଡରେ ପରିଣତ ହେଇଛି। ଆପଣ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ କ୍ରୀଡ଼ାରେ ନେଇକି ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରାଇଛନ୍ତି ଏବଂ ପୁଞ୍ଜି ନିବେଶରେ ଓଡ଼ିଶା ଆଜି ପ୍ରଥମ ହେଇଛି ସାରା ଭାରତ ବର୍ଷରେ। ଏସବୁ କଥା ପରେ, ଏସବୁ କଥା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପରପିଢ଼ି, ଯେଉଁ ଛୁଆମାନେ ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି, ଆସନ୍ତାକାଲି ସେମାନଙ୍କ ମନରେ କ୍ଷୋଭ ରହିବ ନାହିଁ ଯେ ଆମେ ପାଠ ପଢ଼ିପାରି ଆମକୁ ଭଲ ଶିକ୍ଷା ମିଳିଲା ନାହିଁ। ସେଇ ଯେଉଁ କଥା ଆପଣ କରିଛନ୍ତି, ଆପଣ ବର୍ଷେ ନୁହେଁ, 2 ବର୍ଷ ନୁହଁ, ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଆପଣଙ୍କୁ ଏ ଜାତି ମନେ ରଖିବ। ଏ ଜାତି ଆପଣଙ୍କୁ ମନ ଭିତରେ, ହୃଦୟ ଭିତରେ ସାଇତି ରଖିବ। ଏଇ ଯେଉଁ ଟ୍ରାନ୍ସଫର୍ମେସନ ଆପଣ କରିଛନ୍ତି। ଆଉ ନୟାଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ 1 ନମ୍ବର ସ୍ଥାନ ପାଇଛି। ଇଏ ହେଉଛି ଆପଣଙ୍କର ଆଶୀର୍ବାଦ ସାର୍। ମୁଁ ଏଠି କହି ରଖିବାକୁ ଚାହେଁ, କମ୍ପିଟିସନ ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିବା ପାଇଁ ବାପା ମାନେ ଆଗେଇ ଆସୁଛନ୍ତି, ବାପା ମା ମାନେ। ୟାଠୁ ଭଳି ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ମୁଁ ସେଇଥିପାଇଁ ଆମ ନୟାଗଡ଼ ଜିଲ୍ଲା ତରଫରୁ ଆମର ମାନ୍ୟବର ବିଧାୟକ ଖଣ୍ଡପଡ଼ା, ମାନ୍ୟବର ବିଧାୟକ ରଣପୁର, ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ଜିଲ୍ଲା ପରିଷଦ ସଭାପତି, ସମସ୍ତ ଲୋକ ପ୍ରତିନିଧି, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏ ହେଉଛି ଶିକ୍ଷା ଜଗତର ଏକ ବୈପ୍ଳବିକ ପରିବର୍ତ୍ତନ। ସେଇ ପରିବର୍ତ୍ତନ ସାଥିରେ ଆମେ ନୟାଗଡ଼ବାସୀ ଆପଣଙ୍କ ସାଥିରେ ଅଛୁ, ରହିବୁ। ଏତିକି କହି ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ଦାସ କାଠିଆକୁ ବନ୍ଦେ, ମୋ ବାରିକ ଗୁଆକୁ ବନ୍ଦେ, ମୋ ବ୍ରାହ୍ମଣ ସ୍ୱାହାକୁ ବନ୍ଦେ, ମୋ ଚୈତି ଘୋଡ଼ା, ମୋ ରଥ ବାହୁଡ଼ା, ମୋ ପୁରୀ ଅଭଡ଼ାକୁ ବନ୍ଦେ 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 ବନ୍ଦେ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ।